ମା କୋଳକୁ ଫେରିବ କଣ୍ଢେଇ। ଜନ୍ମିତ ମା ହିଁ ଶିଶୁକନ୍ୟା କଣ୍ଢେଇର ପ୍ରକୃତ ମା। ବହୁଚର୍ଚ୍ଚିତ କଣ୍ଢେଇ ହସ୍ତାନ୍ତର ମାମଲାରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଚାଇଲ୍ଡ ୱେଲଫେୟାର କମିଟି। ଗୁରୁବାର ସିଡବ୍ଲ୍ୟୁସି ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ କଣ୍ଢେଇର ଜନ୍ମିତ ମା ପଦ୍ମିନୀ ସ୍ୱାଇଁଙ୍କୁ ବସୁନ୍ଧରା ଚିଲଡ୍ରେନ୍ ହୋମ୍କୁ ଡକାଯାଇଛି। ଆସନ୍ତା ମଙ୍ଗଳବାର କଣ୍ଢେଇକୁ ହସ୍ତାନ୍ତର କରାଯିବ। ଅପରପକ୍ଷେ ସିଡବ୍ଲ୍ୟୁସିର ଏପରି ନିଷ୍ପତ୍ତିରେ ପାଳିତା ମା ଘୋର ଅସନ୍ତୋଷ ପ୍ରକାଶ କରିବା ସହିତ ଏହା ବିରୋଧରେ ଅଦାଲତଙ୍କ ଆଶ୍ରୟ ନେବାକୁ ସ୍ଥିର କରିଛନ୍ତି।
କାହାର ହେବ କଣ୍ଢେଇ? କିଏ ହେବ ପ୍ରକୃତ ମା? ଶିଶୁ କନ୍ୟା କଣ୍ଢେଇକୁ ପାଇବା ପାଇଁ ଉଭୟ ଜନ୍ମିତ ଓ ପାଳିତ ମାଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ଟଣାଓଟରା ଚାଲିଥିବା ବେଳେ ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛି କଟକ ଚାଇଲ୍ଡ ୱେଲଫେୟାର କମିଟି। ନିଷ୍ପତ୍ତି ଅନୁଯାୟୀ ସିଡବ୍ଲ୍ୟୁସି କଣ୍ଢେଇକୁ ତାର ଜନ୍ମିତ ମା ପଦ୍ମିନୀ ସ୍ୱାଇଁଙ୍କୁ ହସ୍ତାନ୍ତର କରିବ। ପ୍ରତି 6 ମାସରେ ପଦ୍ମିନୀ କଣ୍ଢେଇକୁ ସିଡବ୍ଲ୍ୟୁସି ପାଖରେ ହାଜର କରିବେ। ଏଥିସହ 18 ବର୍ଷ ହେବା ପର୍ଯ୍ୟନ୍ତ ସିଡବ୍ଲ୍ୟୁସି କଣ୍ଢେଇର ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ ସୁବିଧା ଅସୁବିଧା ସମ୍ପର୍କରେ ଅନୁଧ୍ୟାନ କରିବ। ଗୁରୁବାର ସିଡବ୍ଲ୍ୟୁସିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି କମିଟିର ସଦସ୍ୟବୃନ୍ଦ। ଏ ସମ୍ପର୍କରେ ପଦ୍ମିନୀଙ୍କୁ ସିଡବ୍ଲ୍ୟୁସି ଅବଗତ କରାଇବା ସହ ଆଗାମୀ ମଙ୍ଗଳବାର ଶିଶୁ କନ୍ୟାକୁ ନେବା ଲାଗି ଡକାଯାଇଛି।
କଣ୍ଢେଇ ଯୋଉ ତାକୁ ଆମେ ରେସ୍କ୍ୟୁ କରି ଏଠି ରଖିଥିଲୁ ବସୁନ୍ଧରାରେ, ଆମ କମିଟି ଆଜି ଡିସିସନ୍ ନେଲା ପାଳିତ ମାକୁ ଦିଆଯିବ ନାହିଁ।
2011 ସେପ୍ଟେମ୍ବର 13ରେ କଟକ ଖାନନଗରର ପଦ୍ମିନୀ ସ୍ୱାଇଁ ନିଜ 5 ମାସର ଶିଶୁ କନ୍ୟା କଣ୍ଢେଇକୁ ନେଇ କାକଟପୁର ଯାଇଥିଲେ। ସେଠାରେ ସେ ପିଲାଟିକୁ ଛାଡ଼ି ଫେରାର ହୋଇଯିବା ପରେ ତାକୁ ଲାଳନ ପାଳନ କରିଥିଲେ ପାଳିତା ମା ମହେଶ୍ୱେତା ଦୀକ୍ଷିତ। ମାତ୍ର କଣ୍ଢେଇକୁ ଫେରି ପାଇବା ପାଇଁ ପଦ୍ମିନୀ ଦାବି କରିବାରୁ ଏନେଇ ବିବାଦ ଦେଖାଦେଇଥିଲା। ମାମଲା ରାଜ୍ୟ ମାନବାଧିକାର କମିଶନ, ଶିଶୁ କମିଶନ ଓ ସିଡବ୍ଲ୍ୟୁସି ପାଖରେ ପହଞ୍ଚିଥିଲା। ଏ ଘଟଣାରେ ସିଡବ୍ଲ୍ୟୁସି ଉଭୟ ମାଙ୍କ ସମ୍ପର୍କରେ ତଦନ୍ତ ପାଇଁ ବିଭିନ୍ନ ସ୍ଥାନ ଗସ୍ତ କରିବା ସହ ଦୁଇ ପକ୍ଷକୁ ବୈଠକକୁ ଡକାଇଥିଲେ। ତେବେ ସିଡବ୍ଲ୍ୟୁସିର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପାଳିତା ମା ମହାଶ୍ୱେତା ଦୀକ୍ଷିତ। ଏହି ନିଷ୍ପତ୍ତି ବିରୋଧରେ ସେ ଆତ୍ମହତ୍ୟା ଧମକ ଦେବା ସହ ହାଇକୋର୍ଟ ଯିବେ ବୋଲି କହିଛନ୍ତି।
ମୁଁ ତ ଝିଅକୁ ପାଳିଥିଲି କଣ୍ଢେଇକି, ମୁଁ ତା କଥା ସବୁବେଳେ ମନେ ପଡୁଛି, ତାକୁ ମୋର ଦରକାର, ମୁଁ ତା ପାଇଁ ମୁଁ ମରିଯିବି।
ବର୍ତ୍ତମାନ ଆମେ ପରିବାର ଯାକ ଏହା ସିଦ୍ଧାନ୍ତ କରିଛୁ ଯେ ଯଦି ବର୍ତ୍ତମାନ କଟକ CWC ବର୍ତ୍ତମାନ ଯଦି ପଦ୍ମିନୀ ସ୍ୱାଇଁକି ଝିଅକୁ ଆମ କଣ୍ଢେଇକୁ ହସ୍ତାନ୍ତର କରେ, ତେବେ ଆମେ ମଙ୍ଗଳ ସପରିବାର ଯାକ ମିଶିକିରି ଆତ୍ମହତ୍ୟା କରିବୁ ବୋଲି ସିଦ୍ଧାନ୍ତ ନେଇଛୁ।
ଅନ୍ୟପଟେ ଏହି ସମ୍ବେଦନଶୀଳ ମାମଲାକୁ ଗୁରୁତର ସହ ବିଚାରକୁ ନେଇଛନ୍ତି ରାଜ୍ୟ ଶିଶୁ କମିଶନ। ଶୁକ୍ରବାର କମିଶନ କଟକ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ ରାଜକିଶୋର ପଣ୍ଡା ଓ ଦେବୀପ୍ରସନ୍ନ ଖୁଟିଆଙ୍କ ସହ କାକଟପୁରରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।